27 ସକାଳକୁ ବାତ୍ୟା। କାଲି ଲଘୁଚାପ ଅବପାତ ରୂପ ନେଇ ସ୍ପଷ୍ଟ ହେବ ଲ୍ୟାଣ୍ଡଫଲ୍ ଦିଗ। 29 ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ୱାର୍ଣ୍ଣିଂ। ଆନ୍ଧ୍ରକୁ ଅଧିକ ପ୍ରଭାବିତ କରିପାରେ ବାତ୍ୟା ମୋନ୍ଥା। ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କର ଆଲର୍ଟ। 26ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଢ଼ିଲା ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଅଡୁଆ। ଉଭୟଙ୍କର ଆଗୁଆ ଜାମିନ ଆବେଦନରେ ହାଇକୋର୍ଟ ଖାରଜ। ବଢ଼ିଲା ଗିରଫଦାରୀ ଆଶଙ୍କା। ତଳକୋର୍ଟରେ ଆବେଦନ କରିବାକୁ ଉଚ୍ଚ ଅଦାଲତଙ୍କ ଅନୁମତି। ସରପଞ୍ଚ ନୁହେଁ, ପ୍ରକ୍ସି ସରପଞ୍ଚ ଚଳାଉଛନ୍ତି ପଞ୍ଚାୟତ। ବଲାଙ୍ଗୀର ଧାମନଡଙ୍ଗା ସରପଞ୍ଚଙ୍କ ସ୍ୱାମୀଙ୍କର ଗୁଣ୍ଡାଗିରି। ଗାଁ ସାଥୀଙ୍କୁ ମାଡ଼ ମାରିଥିବା ନେଇ ଥାନାରେ ଏତଲା। ସେପଟେ କେସ୍ ହୋଇ ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ପୁଣି ଶବକୁ ଯନ୍ତ୍ରଣା। ରାସ୍ତା ନଥିବାରୁ ବାଇକ୍ରେ 6 କିଲୋମିଟର ବୁହା ହେଲା ମୃତଦେହ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାଚପାଜୁ ଗାଁରେ ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ିରେ ମୃତଦେହ ନିଆଯାଉଥିବା ବେଳେ ରାସ୍ତା ନଥିବାରୁ ଅଧା ବାଟରେ ଅଟକିଗଲା ଗାଡ଼ି। ଏବଂ ମରିସସ୍ରୁ ଟାଣି ଆଣିଛି ମାଟିର ମୋହ। ବୈତରଣୀରେ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ କଲେ ମରିସସ୍ରୁ ଆସିଥିବା ରାମରୂପ ଜଗନ୍ନାଥ। ଆସନ୍ତା ସପ୍ତାହେ ଯାଏଁ ଯାଜପୁରରେ ରହି ପୂର୍ବପୁରୁଷଙ୍କର ଖୋଜିବେ ଠିକଣା। ଯାଜପୁର ଜିଲ୍ଲା ପ୍ରଶାସନକୁ ଦେଲେ ସାଙ୍ଗରେ ଆଣିଥିବା ନଥିପତ୍ର।